ସର୍ବପ୍ରଥମେ ମୁଁ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି, ଏଥର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବାରେ। ଗତ ଥର ଆମ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ରହିଯାଇଥିଲା, ଦେଶରେ ମୋଦିଙ୍କ ନାଁରେ ଏତେ ବଡ଼ ଆସ୍ଥା ତିଆରି ହେଲା 2014ରେ, ଓଡ଼ିଶାରେ କିନ୍ତୁ ଆମେ ଆପେକ୍ଷିତ ଫଳ ହାସଲ କରିପାରିନଥିଲେ। ଏଥର ଫଳରେ ବି ଆମେ କେହି ସନ୍ତୁଷ୍ଟ ହେବା ଉଚିତ ନୁହେଁ। ରାଜନୀତିକ କାର୍ଯ୍ୟକର୍ତ୍ତା ଯେତେବେଳେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ନିଜ ବିଚାରଧାରା ଅନୁଯାୟୀ ଅକ୍ତିଆର ନ କରିପାରେ, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବା ଦରକାର। ତାପରେ ବି ଏ କଥାକୁ ଅସ୍ୱୀକାର କରାଯାଇ ନପାରେ, ଓଡ଼ିଶାରେ ପ୍ରଥମ ଥର କରିକି ପାଖାପାଖି 1 କୋଟି ନାଗରିକ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କଲେ। 8 ଜଣ ସଂସଦ ସଦସ୍ୟ ଦିଲ୍ଲୀ ଗଲେ। ଆଉ ଓଡ଼ିଶାରେ ପ୍ରତାପ ନନା ଏବେ ଉଲ୍ଲେଖ କରୁଥିଲେ ଦୈବୀ ଯୋଜନା ସମ୍ପର୍କରେ। କେବେ କେବେ ମୁଁ ଭାବେ, ଏଥରର ନିର୍ବାଚନ ଅଭିଯାନରେ ଏତେ ଲୋକଙ୍କର ସମର୍ଥନ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ରହିଲା, ସେ ପାଇଁ ଆମେ 15, 17, 18% ଭୋଟ ପାଉଥିବା ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟର ବିଧାନସଭାରେ ବିରୋଧୀ ଦଳର ଦାୟିତ୍ୱ ପ୍ରଭୁଙ୍କ ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ଉପରେ ନ୍ୟସ୍ତ ହେଇଛି। କିଛି ବନ୍ଧୁମାନଙ୍କୁ ଲାଗିପାରେ 120 ମିଶନ କୁଆଡ଼େ ଗଲା। 120 ମିଶନ ସେଇ ଜାଗାରେ ଅଛି। ଯେ ପର୍ଯ୍ୟନ୍ତ 120 ମିଶନ ପୁରା ହେଇନାହିଁ, ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱରୁ ମୁକ୍ତ ହେଇପାରିବ ନାହିଁ। ସେ ବନ୍ଧୁମାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, 21ରୁ 21 ଲୋକସଭା ଆମେ ଜିତି ଦିଲ୍ଲୀ ଶାସନର ଚାବିକାଠିକୁ ହାତରେ ରଖିବାର ଯେଉଁମାନେ ଦମ୍ଭୋକ୍ତି କରୁଥିଲେ, ସେମାନଙ୍କୁ ବି ଓଡ଼ିଆ ଲୋକମାନେ ଏଥର ଜବାବ ଦେଇଛନ୍ତି। ଲୋକ କହୁଥିଲେ ଏଥର ଫିର ଏକବାର ମୋଦି ସରକାର। ତା ସାଙ୍ଗରେ ସାଙ୍ଗରେ ଲୋକମାନଙ୍କ ଭିତରୁ ଆଉ ଗୋଟିଏ ନାରା ବାହାରୁଥିଲା, ଅବ କି ବାର 300 ପାର। ବନ୍ଧୁଗଣ, ମୁଁ ଆଜି ଏ କଥାକୁ ସ୍ୱୀକାର କରିବାରେ ଦ୍ୱିଧା କରିବି ନାହିଁ। କେବେ କେବେ ଲୋକ କହୁଛନ୍ତି କାଳେ ହେଇପାରେ, କିନ୍ତୁ ଅବ କି ବାର 300 ପାର ଆଜି ଭାରତର ଗରିବ ଲୋକଙ୍କ ଆଶୀର୍ବାଦରୁ 303 ଆଜି ଭାରତୀୟ ଜନତା ପାର୍ଟି ସଂଖ୍ୟା ପହଞ୍ଚେଇ ପାରିଛି। ଏକ ନିର୍ଣ୍ଣାୟକ ନେତୃତ୍ୱ। ସ୍ୱାଧୀନତା ପରେ ପ୍ରଥମ ଥର କରିକି ଗୋଟିଏ ଏକ୍ସପେରିମେଣ୍ଟ ସଫଳ ହେଇଛି। ଗରିବ ଲୋକମାନଙ୍କର କଲ୍ୟାଣ କରିବାର ଏକ୍ସପେରିମେଣ୍ଟ ସଫଳ ହେଇଛି। ସେ ପ୍ରୟୋଗର ନାଁ ନରେନ୍ଦ୍ର ମୋଦି ଏକ୍ସପେରିମେଣ୍ଟ ଥିଲା। 2014ରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ଥିଲା, ଭରସା ଥିଲା। 2019ରେ ବିଶ୍ୱାସ ସ୍ଥାପିତ ହେଇପାରିଛି। ଏଥର ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଭୂମିକା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଭୂମିକା ଅଛି। ଶୌଚାଳୟ ନାଁରେ ଗରିବ ମା ଭଉଣୀର ଇଜ୍ଜତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱକୁ ଭାରତବର୍ଷର ଗରିବ ମା ଭଉଣୀ ଭୁଲି ପାରିନି। ତାର ଉତ୍ତର 303 ସିଟ୍ରେ ପହଞ୍ଚିଛି। ଗରିବ ଘରେ କେହି କେବେ କଳ୍ପନା କରନ୍ତୁ, ସ୍ୱାଧୀନତାର 70 ବର୍ଷ ପରେ 4 କୋଟି ଲୋକଙ୍କ ଘରେ ଅନ୍ଧାର ରହେ, ଡିବିରିରେ ଆଲୋକ ପହଞ୍ଚେ, ବିଜୁଳି ବତି ପହଞ୍ଚିବାର ଦାୟିତ୍ୱ ନରେନ୍ଦ୍ର ମୋଦି ନେଲେ। କେହି କେବେ ଭାବିଥିଲା ବାତ୍ୟା ହେବା ପୂର୍ବରୁ 341 କୋଟି ଟଙ୍କା, ବାତ୍ୟାର ଦାବି ପୂର୍ବରୁ 1000 କୋଟି ଟଙ୍କା, ଏ ଦାୟିତ୍ୱ ସହ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଯାହା ଆବଶ୍ୟକତା ପଡ଼ିବ, ମୋଦିଙ୍କର କେନ୍ଦ୍ର ସରକାର ଆଗଭର ହେଇ ଦାୟିତ୍ୱ ନେବ। ଇଏ କେବଳ ବକ୍ତବ୍ୟ ନଥିଲା, ଇଏ କ୍ରିୟାନ୍ୱୟନ କରିବାକୁ ସାକାର କରାଯାଇଥିଲା। ସେ ଭଳିଆ ନେତାର ନାଁ ହେଲା ନରେନ୍ଦ୍ର ମୋଦି। ପୂର୍ବ ଭାରତ ଯେ ପର୍ଯ୍ୟନ୍ତ ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ସାରା ଭାରତ ବିକଶିତ ହେଇପାରିବ ନାହିଁ। ଏ କଥାକୁ କେବଳ ସ୍ଲୋଗାନ ଓ ଭାଷଣରେ ସୀମିତ ରଖାଯାଇନଥିଲା। ଅନେକ କାର୍ଯ୍ୟକ୍ରମ, ଅନେକ ଯୋଜନା, ଯାହାର କେନ୍ଦ୍ରବିନ୍ଦୁ ପୂର୍ବ ଭାରତ ଥିଲା। କେନ୍ଦ୍ରବିନ୍ଦୁ ଭିତରେ, ପୂର୍ବ ଭାରତ ଭିତରେ ସବୁଠୁ ଅଧିକା ମହତ୍ୱପୂର୍ଣ୍ଣ ଭୂମିକା ଓଡ଼ିଶାର ଥିଲା। ବନ୍ଧୁଗଣ, ଏଥର ଦିଲ୍ଲୀରେ 300 ପାର ସରକାରର ପିଲର, ଉତ୍ତରପ୍ରଦେଶର ଆଉ ଥରେ 63 ସିଟକୁ ଜିତିବା ଯଦି କୁହାଯାଏ, ସେଇଭଳିଆ ଉତ୍ତର ପୂର୍ବ ଅଞ୍ଚଳ ଓଡ଼ିଶା ହଉ, ବଙ୍ଗାଲ ହଉ, ଆସାମ ହଉ କିମ୍ବା ପୂର୍ବୋତ୍ତର ରାଜ୍ୟ ହଉ, ଗତ ଥର ଏ ଅଞ୍ଚଳର 88ଟି ସିଟ୍ରୁ 12ଟି ସିଟ୍ ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ଏଥରେ ସଂଖ୍ୟା ବଢ଼ି 88ରୁ 46 ସିଟ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆଜି ପହଞ୍ଚି ପାରିଛି। ବନ୍ଧୁଗଣ, ଆମର ଦାୟିତ୍ୱ ବଢ଼ିଛି, ଓଡ଼ିଶାର ଆମର ଦାୟିତ୍ୱ ବଢ଼ିଛି। ଓଡ଼ିଶାରେ ବିଜୁ ଜନତା ଦଳ ସରକାର କରିଛି। ମୁଁ ତାଙ୍କୁ ପ୍ରଜାତନ୍ତ୍ରକୁ ସମ୍ମାନ ଦେଇକି ଅଭିନନ୍ଦନ ଜଣାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି। ନିରପେକ୍ଷ ଭାବେ ଗରିବ ଲୋକଙ୍କୁ ବାଛ ବିଚାର ନ କରିକି, ମୁଁ ଏବେ ଏବେ ପୁରୀ ଜିଲ୍ଲାରୁ ଫେରୁଛି। ଏବେ ବି ପୁରୀ ଜିଲ୍ଲାର ଗାଁ ଗଣ୍ଡାରେ ବିଜୁଳି ପହଞ୍ଚି ନାହିଁ, ଘର ଛପର ହେଇନାହିଁ। ଆସନ୍ତା କାଲିଠୁ ମନସୁନ ହବ, ଆସନ୍ତା କାଲିଠୁ ବର୍ଷା ପଡ଼ିବ। ଆପଣଙ୍କୁ ଦାୟିତ୍ୱ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆମର ସବୁ ସହଯୋଗ ରହିବ, କେନ୍ଦ୍ର ସରକାରର ସହଯୋଗ ରହିବ, କିନ୍ତୁ ଓଡ଼ିଆ ଲୋକଙ୍କର କଲ୍ୟାଣ ସମସ୍ତଙ୍କର ଅଗ୍ରଭାଗରେ ରହିବା ଦରକାର, ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ଆପଣ ଦାୟିତ୍ୱ ନିଅନ୍ତୁ, ମୋଦି ସରକାର ତାର ଦୁଇ କଦମ ଆଗରେ ରହିବ। ଓଡ଼ିଆ ଲୋକଙ୍କର, ଗରିବ ଲୋକଙ୍କର କଲ୍ୟାଣ ପାଇଁ ଓଡ଼ିଶା ତାର ଦାୟିତ୍ୱ ନେବ। ବନ୍ଧୁଗଣ, ଏ କଥାକୁ ଆମେ ଭୁଲି ପାରିବା ନାହିଁ। କୋଉ ଭଳିଆ ଅଞ୍ଚଳ ଏଥର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛି। ମାଲକାନଗିରିର ବିଧାୟକ ଭାରତୀୟ ଜନତା ପାର୍ଟିର, ମୟୂରଭଞ୍ଜର ଜିଲ୍ଲା ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛି। କିଏ ରହେ ମାଲକାନଗିରି ଜିଲ୍ଲାରେ, କିଏ ରହେ ମୟୂରଭଞ୍ଜ ଜିଲ୍ଲାରେ? ଆଜି ଓଡ଼ିଶାର ଆଦିବାସୀ ଲୋକମାନେ, ଦଳିତ ଲୋକମାନେ, ପଛୁଆ ଲୋକମାନେ, ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଭୋଟ ଦେଇଛନ୍ତି। ନରେନ୍ଦ୍ର ମୋଦି ସରକାର ଆଗାମୀ 3 ବର୍ଷ ଭିତରେ 2022 ସୁଦ୍ଧା ଇଏ ପଣ କରିଛି, ଭାରତ ବର୍ଷରେ କେହି ବି ଗରିବ ଲୋକ ଜଣେ ରହିବ ନାହିଁ ଯା ମୁଣ୍ଡ ଉପରେ ପକ୍କା ଛାତ ହବ ନାହିଁ। ବନ୍ଧୁଗଣ, ମୋଦି ଦେବେ ଟଙ୍କା, ରାଜ୍ୟ ସରକାର କରିବେ କ୍ରିୟାନ୍ୱୟନ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗଣ୍ଡା ବୁଲି, ପଞ୍ଚାୟତ ପଞ୍ଚାୟତ ବୁଲି ଗରିବ ଲୋକଙ୍କୁ ଘର ମିଳୁ, ମୋଦି ପଠେଇଥିବା ଟଙ୍କା ମିଳୁ, ଏ ଦାୟିତ୍ୱ ଆମେ ନେବା କି ନାହିଁ କହିଲେ ଭାଇମାନେ? ଏ ଦାୟିତ୍ୱ କାହାର ଅଛି କହିଲେ ଭାଇମାନେ? ନରେନ୍ଦ୍ର ମୋଦିଙ୍କର ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଦାୟିତ୍ୱକୁ ପୁରା ଏଠିକାର ବିରୋଧୀ ଦଳ କରିବ। 23 ଜଣ ବିଧାୟକ ବନ୍ଧୁମାନେ ସତର୍କ ଦୃଷ୍ଟି ରଖିବେ। 8 ଜଣ ଲୋକସଭାର ସଦସ୍ୟମାନେ ଲୋକସଭାରେ, ରାଜ୍ୟସଭାରେ ସତର୍କ ଦୃଷ୍ଟି ରଖିବେ ଓଡ଼ିଆ ଲୋକଙ୍କର ହିତ ସମ୍ପର୍କରେ। ବନ୍ଧୁଗଣ, ନରେନ୍ଦ୍ର ମୋଦି ମହାଶୟ ଗୋଟିଏ ଅଲଗା ବିଭାଗ ତିଆରି କରିଛନ୍ତି, ଜଳ ସମ୍ପଦ ବିଭାଗ, ଜଳଶକ୍ତି ବିଭାଗ। ଯେଉଁ ଜଳଶକ୍ତି ବିଭାଗର ଦାୟିତ୍ୱ ରହିବ ଘର ଘରେ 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 ନଳରେ ପାଣି ପହଞ୍ଚେଇବା ପାଇଁ। ଓଡ଼ିଶାର ସବୁ ଘରେ ନଳରେ ପାଣି ପହଞ୍ଚୁ, ତାର ଦାୟିତ୍ୱ କେନ୍ଦ୍ର ସରକାରର ଅଛି, ନରେନ୍ଦ୍ର ମୋଦି ସରକାରର ଅଛି। ଏ ସବୁ ଗରିବଙ୍କୁ ବାଦ ବିଚାର ଛାଡ଼ିକି, ଭେଦଭାବକୁ ଛାଡ଼ି ମିଳୁ, ତାର ଦାୟିତ୍ୱ ଆମର। ଓଡ଼ିଶାରେ ଫନି ବାତ୍ୟା ହେଇଛି, ଉପକୂଳ ଅଞ୍ଚଳର ପୁନର୍ନିର୍ମାଣ ହେବ, ଅଧିକା ଘର ଆସିବ, ବିଜୁଳି ପାଇଁ ସହାୟତା ଆସିବ। ମୁଁ ଆଜି ପୁରୀରେ ବ୍ୟବସ୍ଥା କରିକି ଆସିଛି, ଯୋଜନା କରିକି ଆସିଛି। ପୁରୀରେ ଗରିବ ଲୋକଙ୍କୁ ଅଧିକା ଋଣ ଦିଆଯାଉ। ସଂଯୋଗ ଦେଖନ୍ତୁ, ନରେନ୍ଦ୍ର ମୋଦି ଦାୟିତ୍ୱ ପ୍ରତାପ ଷଡ଼ଙ୍ଗୀକୁ କୋଉ ବିଭାଗର ଦାୟିତ୍ୱ ଦେଲେ?
ବନ୍ଧୁଗଣ, ଯେଉଁମାନେ ଆପଣମାନେ ଏଥର ଗଣମାଧ୍ୟମରେ ଶପଥ ପାଠ ଉତ୍ସବକୁ ଦେଖିଥିବେ, ନରେନ୍ଦ୍ର ମୋଦିଙ୍କ ପରେ ଯଦି ସବୁଠୁ ଅଧିକା ତାଳି କାହା ନାଁରେ ବାଜିଥିଲା, ଗରିବ ଘରର ପୁଅ ପ୍ରତାପ ଷଡ଼ଙ୍ଗୀ ନାଁରେ ବାଜିଥିଲା। ଏଇଟା ପ୍ରତାପ ଷଡ଼ଙ୍ଗୀଙ୍କର ସମ୍ମାନ ନୁହେଁ। ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ପ୍ରତାପ ନନାକୁ, ସିଏ ତାଙ୍କର ବିନମ୍ରତାକୁ ପ୍ରକାଶ କଲେ। କିନ୍ତୁ ଆଜି ପ୍ରତାପ ନନାଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆ ଲୋକଙ୍କୁ ନରେନ୍ଦ୍ର ମୋଦି ସମ୍ମାନ କଲେ, ଭାରତର ପ୍ରଜାତନ୍ତ୍ର ସମ୍ମାନ କଲା। ଏ ଭଳିଆ ବ୍ୟବସ୍ଥାରେ 13 ଲକ୍ଷ ଟଙ୍କା ଜମା ପୁଞ୍ଜିର ଲୋକ କେନ୍ଦ୍ରରେ ମନ୍ତ୍ରୀ ହେଇପାରେ। ମନ୍ତ୍ରୀ କୋଉ ବିଭାଗର ହେଲେ? ମୁଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କର ଅତ୍ୟନ୍ତ ହୃଦୟର ପାଖ ଯୋଜନା। ଗରିବ ଲୋକକୁ ଆତ୍ମନିର୍ଭର କରିବା ପାଇଁ, ଛୋଟ ବ୍ୟବସାୟୀକୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ମୁଦ୍ରା ଯୋଜନା, ଲଘୁ ମଧ୍ୟମ କ୍ଷୁଦ୍ର ଶିଳ୍ପ ବିଭାଗର ଦାୟିତ୍ୱ ନୀତିନ ଗଡ଼କରୀଙ୍କ ଭଳିଆ ଯୋଗ୍ୟ ବ୍ୟକ୍ତି ପାଖରେ ରହିଲା। ତାଙ୍କର ପ୍ରମୁଖ ସହଯୋଗୀ ଭାବେ ପ୍ରତାପ ନନା କାମ କରିବେ। ଓଡ଼ିଆ ଯୁବକର ଆଶା ପୁରା ହେବ, ଓଡ଼ିଆ ଯୁବକକୁ ସରକାରୀ ଋଣ ମିଳିବ, ମୁଦ୍ରା ଋଣ ମିଳିବ, ଓଡ଼ିଆ ଯୁବକ ଆତ୍ମନିର୍ଭର ହେବ। ଦାଦନ ଖଟିବା ପାଇଁ ଯାଉଥିବା ଓଡ଼ିଆ ଯୁବକ ବୁଢ଼ା ବାପା ମାକୁ ସେବା କରିବା ପାଇଁ ଘରେ ଉଦ୍ୟମୀ ହେବ। ଆଉ କୋଉ ବିଭାଗ ଦାୟିତ୍ୱ ରହିଲା ପ୍ରତାପ ନନାଙ୍କ ପାଖରେ? ମତ୍ସ୍ୟ ଆଉ ପଶୁ ସମ୍ପଦ ବିଭାଗ। 450 କିଲୋମିଟର ଉପକୂଳର ଓଡ଼ିଶା, ସମୁଦ୍ର ଉପକୂଳର ଓଡ଼ିଶା, ଅପାର ଜଳ ସମ୍ପଦର ଧନୀ ଓଡ଼ିଶା। ମତ୍ସ୍ୟ ଚାଷକୁ ଆମେ ଓଡ଼ିଶାରେ ମାଛ ଏତିକି ଉତ୍ପାଦନ କରିପାରୁନାହୁଁ, ଆନ୍ଧ୍ରରୁ ମାଛ ଆସିକି ଓଡ଼ିଶା ବଜାରରେ ପହଞ୍ଚୁଛି, ଆନ୍ଧ୍ରରୁ ଅଣ୍ଡା ଆସିକି ଓଡ଼ିଶା ବଜାରରେ ପହଞ୍ଚୁଛି। ମୋର ପୁରା ବିଶ୍ୱାସ, ପ୍ରତାପ ନନାଙ୍କ ନେତୃତ୍ୱରେ ଓଡ଼ିଆ ଯୁବକ ଅଣ୍ଡା, ମାଛ, ଦୁଗ୍ଧ, ସମୁଦ୍ରର ମାଛ ୟାର ବ୍ୟବସାୟ ତିଆରି କରିକି ଓଡ଼ିଶାକୁ ଆଉ ଥରେ ସମ୍ପନ୍ନ କରେଇବ। ଓଡ଼ିଆ ଯୁବକର ଭବିଷ୍ୟତ ଏହା ସାଙ୍ଗରେ ଯୋଡ଼ି ହେଇକି ଅଛି। ବନ୍ଧୁଗଣ, ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦି ମହାଶୟଙ୍କୁ। ମୁଁ କେବେ ତାଲିକା ଦେଖୁଥିଲି, ମୁଁ ସେ ପାଇଁ ନିଜକୁ କେବେ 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 ଭାବିଲେ ତାକୁ ଚିନ୍ତା ଆଉ ଦାୟିତ୍ୱ ବଢ଼େ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଳିଆ ବ୍ୟକ୍ତିତ୍ୱ ମାନେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି କେନ୍ଦ୍ରରେ, ମୁଁ ଆଜି ଏ ସଭାରେ ଗୋଟିଏ କଥା କହିକି ରଖିବା ପାଇଁ ଚାହୁଁଛି। ବାସ୍ତବିକ ଲକ୍ଷ ଲକ୍ଷ ଲୋକମାନଙ୍କର କାର୍ଯ୍ୟକର୍ତ୍ତାର ପରିଶ୍ରମରେ ଆମେ 7-8 ଜଣ ଲୋକ ଏମପି ହେଲେ, 2 ଜଣ ଲୋକ ଆମେ ତା ଭିତରୁ ଓଡ଼ିଶାକୁ କେନ୍ଦ୍ର ସରକାରରେ ପ୍ରତିନିଧିତ୍ୱ କଲୁ। ଅପାର ଖଣିଜ ସମ୍ପଦରେ ଭରପୁର, ଲୁହାପଥର, କୋଇଲା, ବକ୍ସାଇଟ୍, ମାଙ୍ଗାନିଜରେ ଭରପୁର ଇଏ ଓଡ଼ିଶାକୁ ପୃଥିବୀର ଏକ ଉତ୍ପାଦନ ସ୍ଥଳ ଭାବେ ତିଆରି କରିବା ପାଇଁ, ଇସ୍ପାତ ଉତ୍ପାଦନ ସ୍ଥଳ ଭାବେ ତିଆରି କରିବା ପାଇଁ ବୋଧହୁଏ ମହାପ୍ରଭୁ ଜଗନ୍ନାଥଙ୍କର ଯୋଜନା ଥିବ। ନରେନ୍ଦ୍ର ମୋଦିଙ୍କ ଭଳିଆ ନେତୃତ୍ୱ, ଭାରତର ନବନିର୍ମାଣ, ଇସ୍ପାତ ମନ୍ତ୍ରଣାଳୟ ଭଳିଆ ଗୋଟିଏ ବିଭାଗ, ମୁଁ ନିଶ୍ଚିତ ଭାବେ ଗୁଣ୍ଡୁଚି ମୂଷା ଭାବେ ଯଦି ଟିକେ ବାଲି ଝାଡ଼ି ପାରିବି, ଓଡ଼ିଆ ଲୋକଙ୍କର ସେବା ହେଇପାରିବ, ଓଡ଼ିଆ ଯୁବକର ଆକାଂକ୍ଷା ପୁରା ହେଇପାରିବ, ଓଡ଼ିଆ ଘରେ ସମ୍ପନ୍ନତା ଆସିପାରିବ। ବନ୍ଧୁଗଣ, ମୁଁ ଅନ୍ତରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆମେ ଗତ ନିର୍ବାଚନର ଫଳାଫଳରେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ, ବିଜୁ ଜନତା ଦଳ ତା ଭୋଟରେ ସ୍ଥିର ରହିଲା। କଂଗ୍ରେସ ଦଳ ଜାତୀୟ ସ୍ତରରେ ଅବକ୍ଷୟ ହେବା ଆରମ୍ଭ ହେଇଛି। ମୁଁ ଏବେ ଏବେ ଆମେ ଗାଡ଼ିରେ ପୁରୀରୁ ଫେରିଲା ବେଳେ ମାନ୍ୟବର ଷଡ଼ଙ୍ଗୀ ଆଉ ଆମର ଶ୍ରଦ୍ଧେୟ ସମ୍ବିତ ଉଭୟ ଆମେ ବସିଥିଲୁ, ତିନି ଜଣ ଯାକ ବସି ଗୋଟେ ଦେଖାଉଥିଲି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଗୋଟିଏ ବକ୍ତବ୍ୟ ଆସିଥିଲା ଯୁବରାଜଙ୍କର। ଯୁବରାଜ ଲୋକ ଏଇ ଟାଇମରେ ମନ୍ଦିର ଯେତେବେଳେ ଗଲୁ, ସମ୍ବିତକୁ ଲୋକ ସମସ୍ତେ କହୁଥିଲେ, ଯଦି 5 ବର୍ଷ କାଳ ଆମେଥିରେ ସ୍ମୃତି ଇରାନୀ ରହିକି ରାହୁଲ ଗାନ୍ଧୀଙ୍କୁ ଧୂଳି ଚଟେଇଲେ। ସମ୍ବିତ ବାବୁ, ଆପଣ ତ ପୁରୀରେ ଜିତିଛନ୍ତି। ସମ୍ବିତ ପୁରୀରେ ସମୟ ଲଗାଇବେ। ଆମେ ଫେରିଲା ବେଳେ ଗୋଟିଏ ମନ୍ତବ୍ୟ ପଢ଼ିଲୁ ଯୁବରାଜଙ୍କର। ଯୁବରାଜ ଲେଖିଛନ୍ତି, ମୋଦି ମିଛ କହିକି ଏଥର ଭୋଟ ନେଇଗଲେ। ମୁଁ ସମ୍ବିତ କହିଲି, ସମ୍ବିତ, ଆପଣ ତ ଭଲ ଶବ୍ଦ ସଂଯୋଜନା କରିପାରନ୍ତି, ଏ ପ୍ରକାର ନିର୍ବୋଧତାକୁ, ଏ ପ୍ରକାର ଅହଙ୍କାରକୁ, ଏଇ ପାଇଁ ଅହଙ୍କାର ଯେ ମୋ ଆଈ, ମୋ ଆଈଙ୍କ ବାପା ପ୍ରଧାନମନ୍ତ୍ରୀ ଥିଲେ, ମୋ ଆଈ ପ୍ରଧାନମନ୍ତ୍ରୀ ଥିଲେ, ମୋ ବାପା ପ୍ରଧାନମନ୍ତ୍ରୀ ଥିଲେ, ମୋ ମା ଆଉ ମୁଁ ମିଶିକି ପ୍ରଧାନମନ୍ତ୍ରୀକୁ ଉଠ ବସ କରାଉଥିଲୁ। ଇଏ ଚା ବିକାଳି ନରେନ୍ଦ୍ର ମୋଦି 300 ପାର କରିକି ଆଉ ଥରେ ପ୍ରଧାନମନ୍ତ୍ରୀ ହେଲା। ୟାକୁ ଯିଏ ହଜମ କରିପାରୁନାହିଁ, ସେ ରାହୁଲ ଗାନ୍ଧୀ ଆଜି ମନ୍ତବ୍ୟ ଦଉଛନ୍ତି ଯେ ନରେନ୍ଦ୍ର ମୋଦି ମିଛ କହିକି ପ୍ରଧାନମନ୍ତ୍ରୀ ହେଇଗଲା। ତା ମାନେ ଭାରତର ସଂଖ୍ୟାଧିକ ଲୋକଙ୍କୁ ଅପମାନ କରିବା ସହ ଅନ୍ୟ କିଛି କଥା ନୁହେଁ। ମାଲକାନଗିରିର ଭୋଟର ମାନଙ୍କୁ ଅପମାନିତ କରିବା, ମୟୂରଭଞ୍ଜର ଭୋଟରକୁ ଅପମାନିତ କରିବା, ବଲାଙ୍ଗୀରର ଭୋଟରକୁ ଅପମାନିତ କରିବା, ଭୁବନେଶ୍ୱରର, ପୁରୀର ଭୋଟରକୁ ଅପମାନିତ କରିବା, ସେ ଦଳ ଏଥର ଓଡ଼ିଶାରେ ଅବକ୍ଷୟ ହେଇଛି। ଯଦି ଓଡ଼ିଶା ରାଜନୀତିରେ ଗୋଟିଏ ଦଳ ନିରନ୍ତର ଭାବେ ଆଗକୁ ବଢ଼ି ଚାଲିଛି, ଏଇଥର ଜୋରଦାର ଦାୟିତ୍ୱ ସହ ବଢ଼ିଛି, ତାର ନାଁ ଭାରତୀୟ ଜନତା ପାର୍ଟି। ବିଧାନସଭା ଆଉ ଲୋକସଭା ଉଭୟ ନିର୍ବାଚନରେ ଭଲ ଭୋଟ ପାଇକି ଓଡ଼ିଆ ଲୋକଙ୍କର ସେବା କରିବାର ପ୍ରଭାବଶାଳୀ ଦାୟିତ୍ୱ ପାଇଥିବା ଦଳର ନାଁ ହେଲା ଭାରତୀୟ ଜନତା ପାର୍ଟି। କିନ୍ତୁ ବନ୍ଧୁଗଣ, ଗୋଟିଏ ଦାୟିତ୍ୱ ଆମର, ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ ଯୋଜନାକୁ ଓଡ଼ିଶାରେ ଘରେ ଘରେ ପହଞ୍ଚେଇବା। ନିର୍ବାଚନ ବେଳେ ନୁହେଁ, ଆଜିଠୁ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଘରେ ଘରେ ପହଞ୍ଚେଇବା। ଅପର ପକ୍ଷରେ ଓଡ଼ିଶାରେ ଯେଉଁ ଦାୟିତ୍ୱ ଲୋକମାନେ ଆମ ଉପରେ ଦେଇଛନ୍ତି ବିରୋଧୀ ଦଳ ଭାବେ, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବାର ଗୁରୁ ଦାୟିତ୍ୱ ଆପଣ ସମସ୍ତେ ଅନୁଭବ କରୁଥିବେ, ଏଇଟା ମୋର ପୁରା ବିଶ୍ୱାସ। ବ୍ୟକ୍ତିଗତ ଭାବେ ମୁଁ ଆଉ ପ୍ରତାପ ନନା, ପ୍ରତାପ ନନା ଅନୁଭବୀ ଲୋକ, ଯେଉଁମାନେ ଏଥର ଆମର ସାଂସଦ ହେଇକି ଯାଇଛନ୍ତି, ପୁରୁଣା ଅନୁଭବୀ ଲୋକମାନେ ଅଛନ୍ତି। ବିଧାନସଭାରେ ଯେଉଁମାନେ ସଦସ୍ୟ ଭାବେ ପହଞ୍ଚିଛନ୍ତି, ନୂଆ ପୁରୁଣା ଉଭୟ ମିଶ୍ରଣର ନେତୃତ୍ୱ ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କ ତରଫରୁ ଗୋଟିଏ ନିବେଦନ କରିବା ପାଇଁ ଚାହୁଁଛି ଆପଣ ସମସ୍ତଙ୍କ ଆଗରେ। ନା କରିବୁ ନ କରିବୁ ଏ ବିଷୟ ମୁଁ ଜାଣିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧି ଆପଣଙ୍କ ମୁଣ୍ଡକୁ ନୁଆଇବ ନାହିଁ। ସଂଘର୍ଷ କରିକି ଦାୟିତ୍ୱ ସହ ଓଡ଼ିଆ ଲୋକର ହକ୍ ପାଇଁ ଲଢ଼େଇ ଜାରି ରହିବ। ଏ ସମ୍ବର୍ଦ୍ଧନା ସଭା କାର୍ଯ୍ୟକର୍ତ୍ତାମାନଙ୍କର ଏ ସମ୍ବର୍ଦ୍ଧନା ସଭା ନୁହେଁ, ଇଏ କୃତଜ୍ଞତା ସଭା। 4.5 କୋଟି ଓଡ଼ିଆ ଲୋକଙ୍କୁ କୃତଜ୍ଞତା ଆମେ ଜଣାଉଛୁ, ଭାରତୀୟ ଜନତା ପାର୍ଟି ଭଳିଆ ରାଷ୍ଟ୍ରୀୟ ଦଳକୁ, ଦାୟିତ୍ୱ ସମ୍ପନ୍ନ ଦଳକୁ, ଯାର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା, ସେ ଭଳିଆ ନେତୃତ୍ୱକୁ ଆଜି ଓଡ଼ିଶା ସ୍ୱୀକୃତି ଦେଇଥିବାରୁ, ବଡ଼ ଦାୟିତ୍ୱ ଦେଇଥିବାରୁ ମଞ୍ଚରେ ବସିଥିବା, ମଞ୍ଚ ତଳେ ଥିବା ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମୁଣ୍ଡ ନୁଏଇକି କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।